ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଦୁଇ ଜଣ ଭିନ୍ନ ରାଜ୍ୟର ଦୁଇ ଜଣ ଚର୍ଚ୍ଚିତ ନେତାଙ୍କ ବିଷୟରେ। ଜଣେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଅନ୍ୟ ଜଣେ ହେଲେ ତାମିଲନାଡୁ ସୁପରଷ୍ଟାର ତଥା ନୂଆ ରାଜନେତା ଥାଲାପତି ବିଜୟ। ଦୁହେଁଙ୍କର ଷ୍ଟାଇଲ ଅଲଗା, ଫ୍ୟାନ୍ସ ବେସ୍ ଅଲଗା ଆଉ ପଲିଟିକ୍ସ କରିବାର ଧାରା ମଧ୍ୟ ପୁରା ଅଲଗା। ତେବେ ଆସନ୍ତୁ ଦେଖିବା କିଏ ଅଧିକ ପାୱାରଫୁଲ୍। ସବୁଠାରୁ ପ୍ରଥମେ କଥା ହେବା ଥାଲାପତି ବିଜୟଙ୍କ ବିଷୟରେ। ତାମିଲନାଡୁରେ ବିଜୟଙ୍କର ଫ୍ୟାନ୍ସ ଫଲୋଇଂ କେତେ ଭୟଙ୍କର ଅଛି, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ଗୋଟିଏ ଫିଲ୍ମ ଆସିଲେ ଥିଏଟର ବାହାରେ ଲକ୍ଷ ଲକ୍ଷ ଲୋକ ଭିଡ଼ ଲଗାନ୍ତି। କିନ୍ତୁ ଏବେ ସେ ସିନେମା ଛାଡ଼ି ରାଜନୀତିକୁ ଆସିଛନ୍ତି ଆଉ ତାଙ୍କର ପାର୍ଟିକୁ ନେଇ ଯୁବକମାନଙ୍କ ମଧ୍ୟରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳୁଛି। ଯଦି ସୋସିଆଲ ମିଡ଼ିଆ କଥା କହିବା, ତେବେ ବିଜୟ ଏଠାରେ ଅଳ୍ପ ଆଗରେ ଦେଖାଯାଆନ୍ତି, କାରଣ ତାଙ୍କର ଫ୍ୟାନ୍ସ ବେସ୍ ପୁରା ଇଣ୍ଡିଆରେ ରହିଛି। ତାଙ୍କର ଗୋଟିଏ ଫଟୋ କିମ୍ବା ଗୋଟିଏ ସ୍ପିଚ୍ ଭାଇରାଲ ହେବାକୁ ଅଧିକ ସମୟ ଲାଗେନି। ଅନ୍ୟପଟେ ମୋହନ ମାଝୀ ଧୀରେ ଧୀରେ ନିଜର ଇମେଜ ତିଆରି କରୁଛନ୍ତି। ଆପଣମାନେ ଜାଣିଛନ୍ତି, 2024 ନିର୍ବାଚନ ପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଆଉ ବର୍ତ୍ତମାନ ଓଡ଼ିଶାରେ କିଭଳି ଇମେଜ ଦେଖିବାକୁ ମିଳୁଛି, ଆପଣମାନେ ନିଜେ ହିଁ ଦେଖନ୍ତୁ।
ମୋହନ ମାଝୀ କି ଡାକ।
ମୋରା ସରକାର ତମେ ଚଳିବ ନାହିଁ, ଚଳିବ ନାହିଁ ତୁମ ଯାଦୁ ମଲମ।
बीजू बाबू ओडिशा की वरपुत्र थे।
अच्छा।
और आधुनिक उड़ीसा निर्माण में उनका भूमिका बहुत रहा।
ठीक है।
ଓଡ଼ିଶାରେ ତାଙ୍କ ପ୍ରତି ଲୋକଙ୍କ ଭରସା ବଢ଼ୁଥିବାର ଦେଖିବାକୁ ମିଳୁନି। ଦୁହେଁଙ୍କର ସ୍ପିଚ୍ ଷ୍ଟାଇଲ୍ ମଧ୍ୟ ପୁରା ଅଲଗା। ମୋହନ ମାଝୀ ଶାନ୍ତ ଭାବରେ କଥା କହନ୍ତି ଆଉ ସିମ୍ପଲ ଭାଷା ବ୍ୟବହାର କରନ୍ତି, କିନ୍ତୁ ବିଜୟଙ୍କର ସ୍ପିଚ୍ ଷ୍ଟାଇଲ୍ ପୁରା ମାସ୍ ଷ୍ଟାଇଲ୍। ସେ ଡାୟଲଗ୍ ଭଳି କଥା କହନ୍ତି, ଯାହା ତାଙ୍କର ଫ୍ୟାନ୍ସମାନଙ୍କୁ ବହୁତ ପସନ୍ଦ ଆସେ।
मुझे पसंद करने वाले करोड़ों लोग हैं बाहर।
ତାମିଲନାଡୁର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଶାସନଭାର ଗ୍ରହଣ କରିବା କ୍ଷଣି ପ୍ରତି ଜିଲ୍ଲାରେ ନିଶା ବିରୋଧୀ ୟୁନିଟ୍ ସ୍ଥାପନ, ଘରୋଇ ଉପଭୋକ୍ତାଙ୍କ ପାଇଁ ବିନା ମୂଲ୍ୟରେ 200 ୟୁନିଟ୍ ବିଜୁଳି ଯୋଗାଣ କରିଥିଲେ। ଶିକ୍ଷା ଅନୁଷ୍ଠାନ, ଧର୍ମାନୁଷ୍ଠାନ, ବସଷ୍ଟାଣ୍ଡ ନିକଟରେ ଥିବା ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ମଧ୍ୟ କହିଛନ୍ତି ବିଜୟ ଥାଲାପତି, ପ୍ରତି ପରିବାରଙ୍କୁ ବର୍ଷକୁ 6ଟି ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବା ନେଇ। ଆହୁରି ମଧ୍ୟ ଅନେକ କଥା କହିଛନ୍ତି, ଯେମିତିକି ଗୋଟିଏ ଝିଅର ବିବାହ ସମୟରେ ସେ ଝିଅକୁ 8 ଗ୍ରାମ ସୁନା ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସାଧାରଣତଃ ଗରିବ କିମ୍ବା ଯୋଜନାର ଯୋଗ୍ୟ ପରିବାର ଝିଅମାନଙ୍କ ପାଇଁ ବିବାହ ସହାୟତା ଯୋଜନା ଭାବେ। ଏହା ଶୁଣି ଆମର ପିଏମ୍ ମୋଦି ସୁନାର ରେଟ୍ ବଢ଼ାଇ ଦେଲେ ଏବଂ କିଣାବିକା ବନ୍ଦ କରିଦେଲେ ଏବଂ ସବୁ ନେତା ଏବେ ଟେନସନରେ।
हमारे यहाँ तमिलनाडु में जैसे ही 8 ग्राम सोने का ऐलान सुने, तैसे ही हमारे प्रधानमंत्री ने सोने खरीदने पर रोक लगा दी और सोना का रेट बढ़ा दी। इतना भी अपना पावर लगा ले, जो विजय बोल दिया वो करेगा।
ତେଣୁ ଆପଣମାନେ ନିଜେ ଦେଖୁଥିବେ, ସବୁ ଶୁଣୁଥିବେ, ତାମିଲନାଡୁର ସରକାର ଯାହା କରୁଛନ୍ତି ଏଇ କିଛି ଦିନରେ ଆସି, ଆମ ଓଡ଼ିଶା ସରକାର 2 ବର୍ଷ ହେଲା ଆସିଲେଣି, ନିର୍ବାଚନ ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ରଖିପାରିଲେ ନାହିଁ। କିଛି ପ୍ରତିଶ୍ରୁତି ବନ୍ଦ ହୋଇଗଲା, ଯଦି କିଛି ପ୍ରତିଶ୍ରୁତି ରହିଲା ତାହା ପୁଣି ଚେଞ୍ଜ ହୋଇଗଲା। କ'ଣ ନା ସୁଭଦ୍ରାରେ ଏକାବେଳେ 50,000, ଭତ୍ତା 3000, ଧାନ କୁଇଣ୍ଟାଲ 3100, ବିଦ୍ୟୁତ ଲାଇନ୍ 300 ୟୁନିଟ୍, ତାହା ତ କୁଆଡ଼େ ପଳେଇଲା, ତାର ନାଁ ହିଁ ଆସୁନି। ଆପଣମାନେ ଜାଣିଥିବେ। ଆଉ ଜାଣିଥିବେ, ଚାକିରି କଥା ବି କହିଥିଲେ। ଏ ସରକାର ସାଧାରଣତଃ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା କରିପାରୁନାହାନ୍ତି। ଏ ସରକାର ଆସିଛନ୍ତି କେବଳ ନିଜ ନାଁ ଆଗେ ଚେଞ୍ଜ କରିବେ, ନିଜ ପାର୍ଟିର କଲର୍ କରିବେ। ଦେଖନ୍ତୁ, ଯଦି କାମ ଠିକ୍ କରିବେ, ଲୋକଙ୍କ ମନରେ ରହିବେ। ତେଣୁ ଏ ନାଁ ଚେଞ୍ଜ କଲର୍ ଯାହା ପୂର୍ବତନ ସରକାର କରିଯାଇଥିଲେ ଆମର ନବୀନ ପଟ୍ଟନାୟକ ସାର୍, ତାହାକୁ କଲର୍ କରି ନିଜ ନାଁରେ କରିସାରନ୍ତୁ ଆଗେ, ତାପରେ ଯାହା କରିବେ। ତେଣୁ ବିଜୟ ଥାଲାପତି ଜଣେ ଫିଲ୍ମ ସୁପରଷ୍ଟାର ଯାହା କରୁଛନ୍ତି, ତାଙ୍କ ସହିତ ଓଡ଼ିଶା ସରକାରଙ୍କୁ କମ୍ପେୟାର କଲେ ସେ ବହୁତ ତଳେ ରହିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆଜିକାର ଘଟଣା, ତାମିଲନାଡୁରେ ଜଣେ କୁନି ଝିଅ, 10 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଛି। ସେ କୁନି ଝିଅଟି ନିଜର ପ୍ରାଣ ହରାଇଛି। ସେ କୁନି ଝିଅର ଶବକୁ ଦେଖି ସେଠାକାର ପୋଲିସ ମ୍ୟାଡ଼ାମ ଜଣେ ହସିଥିଲେ ବଡ଼ ଜୋରରେ। ଆଜ୍ଞା ଦେଖନ୍ତୁ, ଏ ପୋଲିସ ବି କେତେ ତଳକୁ ଖସି ଯାଉଛନ୍ତି, ମଣିଷ ପଣିଆ ଭୁଲି ଯାଉଛନ୍ତି। ହେଲେ ବିଜୟ ତାହା ଦେଖି ବରଦାସ୍ତ ନ କରି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲେ।
ଏବଂ 3 ଜଣ ପୋଲିସକୁ ଚାକିରିରୁ ନିଲମ୍ବିତ କରିଛନ୍ତି, ମାନେ ବାହାର କରିଛନ୍ତି। ଏହା ଶୁଣି ଆପଣଙ୍କ ମନରେ କ'ଣ କଥା ଆସୁଛି, ତାହା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ବିଜୟ ଥାଲାପତି ସାର୍ଙ୍କୁ କହିବି, ସାବାସ, ତାମିଲନାଡୁର ବେଷ୍ଟ ସିଏମ୍ ବିଜୟ।